ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ ଶ୍ୟାମ ସୁନ୍ଦର ପ୍ରଧାନ ଓରଫ ଭାଗୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଗାଳିଗୁଲଜ, ଧମକ ଚମକ ଦେବା ସହିତ ଜାତିଆଣ ଆକ୍ଷେପ କରିବାର ମାମଲା ରୁଜୁ ହୋଇଛି। ତେବେ 4 ତାରିଖ ଦିନ ସାମ୍ବାଦିକ ଲକ୍ଷ୍ମଣ ଦାସ ଖବର ସଂଗ୍ରହ କରି ଫେରୁଥିବା ସମୟରେ ଭଦ୍ରେଶ୍ୱର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରକୁ ମେଡିସିନ ପାଇଁ ଯାଇଥିଲେ। ସେଠାରେ ଅଳିଆ ଆବର୍ଜନା ଦେଖି ଗୋବିନ୍ଦପୁର ଗ୍ରାମର କାର୍ଯ୍ୟରତ ଥିବା ଶ୍ୟାମସୁନ୍ଦର ପ୍ରଧାନଙ୍କୁ ପଚାରିଥିଲେ। ଆଉ ସେ ହଠାତ୍ ଉତ୍ତ୍ୟକ୍ତ ହୋଇ ସାମ୍ବାଦିକ ଲକ୍ଷ୍ମଣ ଦାସଙ୍କୁ ଖରାପ ଗାଳିଗୁଲଜ, ମାରିବାର ଧମକ ଚମକ ଆଉ ଜାତିକୁ ଖରାପ କରି କହିବା ଜାତିଆଣ ଆକ୍ଷେପ କଲେ। ଏହାପରେ ଶ୍ୟାମସୁନ୍ଦର ପ୍ରଧାନଙ୍କ ନାମରେ ପୀଡ଼ିତ ସାମ୍ବାଦିକ ଜଣକ ଏତଲା ଦେଇଥିଲେ ଆଉ ମାମଲା ରୁଜୁ ହୋଇଥିଲା ଏବଂ ସାଲେପୁର ଆରକ୍ଷୀ ଉପଖଣ୍ଡ ଅଧିକାରୀ କେସ୍ର ତଦନ୍ତ ଭାର ନେବା ପରେ କଟକ ଗ୍ରାମାଞ୍ଚଳ ଆଡିସନାଲ ଏସ୍ପି କୃଷ୍ଣପ୍ରସାଦ ପଟ୍ଟନାୟକ ସାମ୍ବାଦିକ ଲକ୍ଷ୍ମଣଙ୍କୁ ଡାକି ତଦନ୍ତ କରିଥିଲେ। ତଦନ୍ତରେ ନ୍ୟାୟ ପାଇବେ ବୋଲି ସାମ୍ବାଦିକ ଲକ୍ଷ୍ମଣ ପୋଲିସ ପ୍ରଶାସନ ଉପରେ ଭରସା ରଖିଛନ୍ତି। କିନ୍ତୁ କିଛି ମୁଷ୍ଟିମେୟ ସାମ୍ବାଦିକମାନେ ମିଛ ଖବର ପ୍ରସାରଣ କରି ଲେଖିଛନ୍ତି କି 4 ଦିନ ପରେ ମଧ୍ୟ ପୋଲିସ ତଦନ୍ତ ପରିସରକୁ ନେଇନାହିଁ ଭଳି ଖବର ପରିବେଷଣ କରି ପୋଲିସ ପ୍ରଶାସନକୁ ବଦନାମ କରିବା ସହିତ ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ମାହାଙ୍ଗାରୁ ସଞ୍ଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
କଲେ ତା ସହିତ ମୋତେ ଜାତିଆଣା ଆଖ, ମୋ ପୂର୍ବରୁ ହୁଏତ ମୋତେ ଜାଣିଛନ୍ତି, ମୋ ଜାତିକୁ ନେଇକି ମୋତେ ବିଭିନ୍ନ କଥା କହିଲେ, ମାନେ ଦଳିତ ଜାତି ଛାଡ଼, ଆପଣଙ୍କୁ କହି ବି ପାରିବିନି ଏଭଳିଆ କଥା ସେ ମୋତେ କହିଛନ୍ତି। ମାରିବାର ଧମକ ଚମକ ମଧ୍ୟ ବି ଦେଇଛନ୍ତି। ଏନେଇ ମୁଁ ଥାନାରେ ଏତଲା ମଧ୍ୟ ସେଦିନ ଦେଲି। ମୋତେ ଯେହେତୁ ଏତେ ବ୍ୟବହାର ଖରାପ ବ୍ୟବହାର କଲେ, ଜାତିଆଣ ଆକ୍ଷେପ କଲେ, ମୁଁ ଥାନାରେ ଏତଲା ମଧ୍ୟ ଦେଲି। ଥାନାରେ ଏତଲା ହେଲା ପରେ କେସ୍ ମଧ୍ୟ ହେଲା। କେସ୍ ହେଲା ପରେ ପୁଲିସ ମୋତେ ତଦନ୍ତ ପରିସରଭୁକ୍ତକୁ ମଧ୍ୟ ନେଇଛନ୍ତି। ଆଡ଼ିସନାଲ୍ ଏସ୍ପି ଆସିଥିଲେ, ମୁଁ ତଦନ୍ତ ପରିସରଭୁକ୍ତକୁ ମଧ୍ୟ ଯାଇଛି। କିନ୍ତୁ ଗୋଟେ ଆଜି ମଧ୍ୟ ଗୋଟେ ଖବର ପ୍ରସାରଣ କରାଯାଇଛି, ନ୍ୟୁଜ୍ କରିଛନ୍ତି କିଛି କାମୁଳ ସାମ୍ବାଦିକମାନେ ନ୍ୟୁଜ୍ କରିଛନ୍ତି। ଏପର୍ଯ୍ୟନ୍ତ ଖବର ମାନେ ଏପର୍ଯ୍ୟନ୍ତ ତଦନ୍ତଭୁକ୍ତକୁ ପୁଲିସ ନେଇନାହାନ୍ତି। ମୋତେ ଏଭଳି ଭାବରେ ଖବର କରିଛନ୍ତି, ଯେଉଁଟାକି ପୁଲିସକୁ ବଦନାମ କରିବା ପାଇଁ ବି କରିଛନ୍ତି, ମୋତେ ବି ମଧ୍ୟ ବଦନାମ କରିବା ପାଇଁ କରିଛନ୍ତି। ମୋତେ ମୁଁ ତ ଏତିକି ଜାଣିଛି, ପୁଲିସଙ୍କ ମୋର ଭରସା ଅଛି ପୁଲିସ ଉପରେ, ସେ ସଠିକ୍ ତଦନ୍ତ କରି ମୋତେ ନ୍ୟାୟ ପ୍ରଦାନ କରିବେ। କ'ଣ କହିବେ ଯେଉଁ?
ଦେଖନ୍ତୁ, ଆମ ମୋଦି ସରକାର ଗୋଟେ ସ୍ୱଚ୍ଛତା ଉପରେ ଗୋଟେ ଯୋଜନା ତିଆରି କରିଛନ୍ତି, ଯାହାକି ସେଇଟା ଦାୟିତ୍ୱ ହେଉଛି ଆମ ଜନସାଧାରଣ, ସରକାରୀ ବା ବେସରକାରୀ ସଂସ୍ଥା, ସେଥିରେ ଥିବା କର୍ମଚାରୀଙ୍କର ମଧ୍ୟ ଦାୟିତ୍ୱ ସେ ଚତୁଃପାର୍ଶ୍ୱ କେମିତି ସଫାସୁତୁରା ରହିବ। ଇଏ ତ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର। ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକ ଯାଆନ୍ତି ନିରୋଗୀ ହେବା ପାଇଁ। ଆଉ ସ୍ୱାସ୍ଥ୍ୟକେନ୍ଦ୍ର ଯଦି ସ୍ୱଚ୍ଛତା ନଥିବ, ସେ ଜାଗାରେ ଲୋକ ରୋଗ କିଣିବାକୁ ଯିବେ ନା ରୋଗ ଭଲ ହେଇକି ଆସିବେ, ନିରୋଗ ହେଇକି ଆସିବେ? ତେଣୁ ଏଥିରେ ଯଦି ଜଣେ ଚତୁର୍ଥ ସ୍ତମ୍ଭ, ଭାରତୀୟ ସମ୍ବିଧାନ ସମସ୍ତଙ୍କୁ ସ୍ୱାଧୀନତା ଦେଇଛି, ବ୍ୟକ୍ତିଗତ ଭାବରେ ଯେଉଁଠି ଆବଶ୍ୟକ ଅଛି ସେ ତା'ର ଏକ୍ସପ୍ରେସନ୍ ଦେଇପାରିବ, ସେ ତା'ର କଥାକୁ ଉପସ୍ଥାପନ କରିପାରିବ। ସେଠି ଯଦି ସ୍ୱଚ୍ଛତା କଥା ଉଠୁଛି, ଭାରତର ସମ୍ବିଧାନ ଯେଉଁ ଦେଇଛି ତା ଦେହରେ ବି ଇଏ ମଧ୍ୟ ସମ୍ବିଧାନର ଗୋଟେ ଅଙ୍ଗ ହେଉଛନ୍ତି ସାମ୍ବାଦିକ। ସାମ୍ବାଦିକମାନେ ମଧ୍ୟ ପଚାରିପାରିବେ ଏବଂ ସ୍ୱଚ୍ଛତା କେମିତି ହେଇପାରିବ ତା ଦିଗରେ ମଧ୍ୟ କାର୍ଯ୍ୟକ୍ରମ କରିପାରିବେ। ତେଣୁ ସାମ୍ବାଦିକମାନଙ୍କୁ କୌଣସି ଖରାପ ଆକ୍ଷେପ କରିବା ବା ସାମ୍ବାଦିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା, ଏଇଟା ଭୁଲ ଜିନିଷ। ଏଠି ଗଣତନ୍ତ୍ର ଭୁଷୁଡ଼ି ଯାଇପାରେ। ଏଠି କ'ଣ ସମ୍ବିଧାନ କ'ଣ ଠିକ୍ ଭାବରେ ପରିଚାଳିତ ହେଇପାରିବ? ସମ୍ବିଧାନକୁ କ'ଣ ଆମେମାନେ ମାନିବାର ଦାୟିତ୍ୱ ନୁହେଁ? ଆମେ ଜିମେଦାରୀ ନାଗରିକ। ଯେଉଁଠି ବୁଦ୍ଧିଜୀବୀମାନେ ଆଜିକାଲି ଚିନ୍ତା କରୁଛନ୍ତି କେମିତି ଏ ସମାଜ, ଏ ଗଣତନ୍ତ୍ର ତିଷ୍ଠିବ। ନାଇଁ ଆଜ୍ଞା, ଗୋଟେ ସାଧାରଣ ଜିନିଷ, ଗୋଟେ ବେସରକାରୀ ସଂସ୍ଥା ବା ସରକାରୀ ସଂସ୍ଥା, ସେ କର୍ମଚାରୀ ହେଉଛନ୍ତି ସେବାକାରୀ। ଲୋକଙ୍କୁ ସେବା ଦେବା ହେଉଛି ତାଙ୍କର ପ୍ରଧାନ ଧର୍ମ। ସେ ଜାଗାରେ ଯଦି ସେ ସେବା ପରିବର୍ତ୍ତେ ତାଙ୍କୁ ଖରାପ ବ୍ୟବହାର ଦେଖାଇବେ, ସେଠି ଆଜ୍ଞା ସମ୍ବିଧାନର କୌଣସି ସ୍ତମ୍ଭ କାମ କରିବନି। ତେଣୁ ମୁଁ ଚାହୁଁଛି, ମୁଁ ବି ଅନୁରୋଧ କରୁଛି ସେଇ ବ୍ୟକ୍ତିମାନଙ୍କୁ ଯେ ସେ ତାଙ୍କର ଶୁଭ ଦୃଷ୍ଟି ରଖନ୍ତୁ, ଲୋକମାନଙ୍କୁ ଯେମିତି ବ୍ୟବହାର କରିବା କଥା କରନ୍ତୁ, ଯେମିତିକି ସମାଜରେ ଗଣତନ୍ତ୍ର ତିଷ୍ଠୁ, ଅରାଜକତା ସୃଷ୍ଟି ନ ହେଉ, ଲୋକମାନେ ଶାନ୍ତିରେ ବଞ୍ଚନ୍ତୁ।
କ'ଣ କହିବେ ଯେଉଁ?
ଦେଖନ୍ତୁ, ଆମ ମୋଦି ସରକାର ଗୋଟେ ସ୍ୱଚ୍ଛତା ଉପରେ ଗୋଟେ ଯୋଜନା ତିଆରି କରିଛନ୍ତି, ଯାହାକି ସେଇଟା ଦାୟିତ୍ୱ ହେଉଛି ଆମ ଜନସାଧାରଣ, ସରକାରୀ ବା ବେସରକାରୀ ସଂସ୍ଥା, ସେଥିରେ ଥିବା କର୍ମଚାରୀଙ୍କର ମଧ୍ୟ ଦାୟିତ୍ୱ ସେ ଚତୁଃପାର୍ଶ୍ୱ କେମିତି ସଫାସୁତୁରା ରହିବ। ଇଏ ତ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର। ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକ ଯାଆନ୍ତି ନିରୋଗୀ ହେବା ପାଇଁ। ଆଉ ସ୍ୱାସ୍ଥ୍ୟକେନ୍ଦ୍ର ଯଦି ସ୍ୱଚ୍ଛତା ନଥିବ, ସେ ଜାଗାରେ ଲୋକ ରୋଗ କିଣିବାକୁ ଯିବେ ନା ରୋଗ ଭଲ ହେଇକି ଆସିବେ, ନିରୋଗ ହେଇକି ଆସିବେ? ତେଣୁ ଏଥିରେ ଯଦି ଜଣେ ଚତୁର୍ଥ ସ୍ତମ୍ଭ, ଭାରତୀୟ ସମ୍ବିଧାନ ସମସ୍ତଙ୍କୁ ସ୍ୱାଧୀନତା ଦେଇଛି, ବ୍ୟକ୍ତିଗତ ଭାବରେ ଯେଉଁଠି ଆବଶ୍ୟକ ଅଛି ସେ ତା'ର ଏକ୍ସପ୍ରେସନ୍ ଦେଇପାରିବ, ସେ ତା'ର କଥାକୁ ଉପସ୍ଥାପନ କରିପାରିବ। ସେଠି ଯଦି ସ୍ୱଚ୍ଛତା କଥା ଉଠୁଛି, ଭାରତର ସମ୍ବିଧାନ ଯେଉଁ ଦେଇଛି ତା ଦେହରେ ବି ଇଏ ମଧ୍ୟ ସମ୍ବିଧାନର ଗୋଟେ ଅଙ୍ଗ ହେଉଛନ୍ତି ସାମ୍ବାଦିକ। ସାମ୍ବାଦିକମାନେ ମଧ୍ୟ ପଚାରି ପାରିବେ ଏବଂ ସ୍ୱଚ୍ଛତା କେମିତି ହେଇପାରିବ ତା ଦିଗରେ ମଧ୍ୟ କାର୍ଯ୍ୟକ୍ରମ କରିପାରିବେ। ତେଣୁ ସାମ୍ବାଦିକମାନଙ୍କୁ କୌଣସି ଖରାପ ଆକ୍ଷେପ କରିବା ବା ସାମ୍ବାଦିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଏଇଟା ଭୁଲ ଜିନିଷ। ଏଠି ଗଣତନ୍ତ୍ର ଭୁଷୁଡ଼ି ଯାଇପାରେ। ଏଠି କ'ଣ ସମ୍ବିଧାନ କ'ଣ ଠିକ୍ ଭାବରେ ପରିଚାଳିତ ହେଇପାରିବ? ସମ୍ବିଧାନକୁ କ'ଣ ଆମେମାନେ ମାନିବାର ଦାୟିତ୍ୱ ନୁହେଁ? ଆମେ ଜିମେଦାରୀ ନାଗରିକ। ଯେଉଁଠି ବୁଦ୍ଧିଜୀବୀମାନେ ଆଜିକାଲି ଚିନ୍ତା କରୁଛନ୍ତି କେମିତି ଏ ସମାଜ, ଏ ଗଣତନ୍ତ୍ର ତିଷ୍ଠିବ। ନାଇଁ ଆଜ୍ଞା, ଗୋଟେ ସାଧାରଣ ଜିନିଷ, ଗୋଟେ ବେସରକାରୀ ସଂସ୍ଥା ବା ସରକାରୀ ସଂସ୍ଥା, ସେ କର୍ମଚାରୀ ହେଉଛନ୍ତି ସେବାକାରୀ। ଲୋକଙ୍କୁ ସେବା ଦେବା ହେଉଛି ତାଙ୍କର ପ୍ରଧାନ ଧର୍ମ। ସେ ଜାଗାରେ ଯଦି ସେ ସେବା ପରିବର୍ତ୍ତେ ତାଙ୍କୁ ଖରାପ ବ୍ୟବହାର ଦେଖାଇବେ, ସେଠି ଆଜ୍ଞା ସମ୍ବିଧାନର କୌଣସି ସ୍ତମ୍ଭ କାମ କରିବନି। ତେଣୁ ମୁଁ ଚାହୁଁଛି, ମୁଁ ବି ଅନୁରୋଧ କରୁଛି ସେଇ ବ୍ୟକ୍ତିମାନଙ୍କୁ ଯେ ସେ ତାଙ୍କର ଶୁଭ ଦୃଷ୍ଟି ରଖନ୍ତୁ, ଲୋକମାନଙ୍କୁ ଯେମିତି ବ୍ୟବହାର କରିବା କଥା କରନ୍ତୁ, ଯେମିତିକି ସମାଜରେ ଗଣତନ୍ତ୍ର ତିଷ୍ଠୁ, ଅରାଜକତା ସୃଷ୍ଟି ନ ହେଉ, ଲୋକମାନେ ଶାନ୍ତିରେ ବଞ୍ଚନ୍ତୁ।